ଜାତୀୟ ସ୍ତରର ଧାବିକା ସରସ୍ୱତୀ ଚାନ୍ଦଙ୍କର ନିଆରା ପ୍ରୟାସ। ବିନା ମୂଲ୍ୟରେ ନିଜର ଶ୍ରମ ଦେଇ ଗାଁ ମାଟିରେ ତିଆରି କରୁଛନ୍ତି ଆଥଲେଟ୍। ଜାତୀୟ ସ୍ତରର କ୍ରୀଡ଼ାରେ ଭାଗ ନେଇ ଜିଲ୍ଲା ତଥା ରାଜ୍ୟ ଓ ଦେଶର ଗୌରବ ବଢ଼ାଇବା ପାଇଁ ତାଙ୍କର ଏହି ପ୍ରୟାସ। ଦେଖନ୍ତୁ ଏ ରିପୋର୍ଟ।
ଧାବିକା ସରସ୍ୱତୀ ଚାନ୍ଦଙ୍କ ନିଆରା ଉଦ୍ୟମ, ଗାଁ ମାଟିରେ ତିଆରି କରୁଛନ୍ତି ଆଥଲେଟ୍। ଦିନେ ଜାତୀୟ ଅନ୍ତର୍ଜାତୀୟ ଟ୍ରାକ୍ରେ ସ୍ପ୍ରିଣ୍ଟର ଭାବେ ଗୌରବ ଆଣିଥିବା ଯାଜପୁର ରସୁଲପୁର ବ୍ଲକ ଚକ ଗୋପାଳପୁର ଗାଁର ସରସ୍ୱତୀ ଚାନ୍ଦ ଏବେ ଗାଁ ମାଟିରେ ଆଥଲେଟ୍ ତିଆରି କରିବାରେ ଲାଗିଛନ୍ତି। ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ପ୍ରତିଦିନ ସକାଳୁ ପ୍ରାୟ 15 ଜଣ ପ୍ରଶିକ୍ଷଣାର୍ଥୀଙ୍କୁ ମାଗଣାରେ ଟ୍ରେନିଂ ଦେଉଛନ୍ତି ଧାବିକା ସରସ୍ୱତୀ ଚାନ୍ଦ।
ଯେହେତୁ ମୁଁ ଜଣେ ଖେଳାଳି, ତେଣୁ ମୋ ମନ ଭିତରେ ଅଛି ଯେ ଆମେ ଓଡ଼ିଶାର ଖେଳ କ୍ଷେତ୍ରରେ ଅଧିକ ମେଡ଼ାଲ ପାଇବା ପାଇଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ଏବଂ ଖେଳ କ୍ଷେତ୍ର ସମ୍ମାନ ପାଇବା ପାଇଁ ଅଧିକ ଗ୍ରାସ ରୁଟ୍ ଲେବୁଲରେ, ରୁରାଲ୍ ବେଲ୍ଟ କିପରି ଆଥଲେଟ୍ ମାନେ ତିଆରି ହେବେ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଏବଂ ସମସ୍ତ ଆଥଲେଟ୍ ମାନେ ବି ଏଠି ଆସୁଛନ୍ତି ଏବଂ ସକାଳ ଆସି ପ୍ରତିଦିନ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ଆମେ ବିନା ଶୁଳ୍କରେ ଆମେ ସମସ୍ତେ ପ୍ରାକ୍ଟିସ୍ କରୁଛୁ।
ସେ ଆମକୁ ଟ୍ରେନିଂ ଦେଉଛନ୍ତି, କୋଚ୍ ଦେଉଛନ୍ତି ବିନା କିଛି ସ୍ୱାର୍ଥରେ। ଆମେ ଯାହାକି ବହୁତ ଖୁସି, ବହୁତ ମାନେ ନିଜକୁ ଗର୍ବିତ କରୁଛୁ କି ସରସ୍ୱତୀ ଚାନ୍ଦ ମ୍ୟାଡ଼ାମ୍ ଆମକୁ ଟ୍ରେନିଂ ଦେଉଛନ୍ତି। ଭାରତର ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରୀୟ ଖେଳରେ ଅଂଶଗ୍ରହଣ କରି ସୁନାମ ଅର୍ଜନ କରି ମ୍ୟାଡ଼ାମଙ୍କ ନାଁ ରଖିବାକୁ ଚାହୁଁଛୁ।
ନିଜର ନିଷ୍ଠା ଓ ଅଧ୍ୟବସାୟ ବଳରେ ସରସ୍ୱତୀ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରି ଏବେ ପୋଲିସ ବିଭାଗରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆଜି ବି ଖେଳ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଛି। ସେଥିପାଇଁ ତ ସେ ଗ୍ରାମାଞ୍ଚଳରୁ ଆଥଲେଟ୍ ତିଆରି କରିବାରେ ଲାଗିଛନ୍ତି। ପିଲାଙ୍କୁ ପାହାଡ଼ ଚଢ଼ାଇବା, ଭାରୋତ୍ତୋଳନ, ଫୁଟବଲ ସହ ବିଭିନ୍ନ ଶାରୀରିକ ପ୍ରଶିକ୍ଷଣ ଦିଆଯାଉଛି। ଏଠାରେ ପ୍ରଶିକ୍ଷଣ ନେଉଥିବା ଅନେକ ଖେଳାଳି ଜିଲ୍ଲା ଓ ରାଜ୍ୟସ୍ତରରେ ଖେଳି ସଫଳତା ପାଇଛନ୍ତି। ଆଗକୁ ଦେଶ ପାଇଁ ଖେଳିବେ ବୋଲି ଆଶା ରଖିଛନ୍ତି ପ୍ରଶିକ୍ଷକ ସରସ୍ୱତୀ ଚାନ୍ଦ।
ସରସ୍ୱତୀ ମ୍ୟାମଙ୍କ ଅଣ୍ଡରରେ ଆଥଲେଟିକ୍ ପ୍ରାକ୍ଟିସ୍ କରୁଛି ଆଉ ମ୍ୟାମ୍ ବହୁତ ବଢ଼ିଆ କୋଚିଂ ଦେଉଛନ୍ତି। ସେ ଫ୍ରି ଯେଉଁ ୱିଦାଉଟ୍ ଫିସ୍ରେ ସେ ଆମକୁ ଆଥଲେଟିକ୍ କୋଚିଂ ଦେଉଛନ୍ତି। ଆମେ ଫାଷ୍ଟ ଆସୁ, ୱାର୍ମ ଅପ୍ କରୁଛୁ, ଟ୍ରେନିଂ, ଲଙ୍ଗ ଜମ୍ପ ଇଟିସି ଆମେ ଯେଉଁ ପ୍ରାକ୍ଟିସ୍ କରୁଛୁ ଏଠି। ଆମେ ଯେଉଁ ତାଙ୍କ ଅଣ୍ଡରରେ ପ୍ରାକ୍ଟିସ୍ କଲା ବହୁତ ଗର୍ବ ଅନୁଭବ କରୁଛୁ।
ମୋର ଗୁରୁ ହେଲେ ସରସ୍ୱତୀ ଚାନ୍ଦ। ଆଉ ମୋତେ ଭବିଷ୍ୟତରେ ଗୋଟେ ଆଥଲେଟିକ୍ ହେବାର ଅଛି ଆଉ ଆଥଲେଟିକ୍ ମେଡ଼ାଲ ହାସଲ କରି ମାନେ ଓଡ଼ିଶାର ନାଁ, ରାଜ୍ୟର ନାଁ କରିବାର ଅଛି ଆଉ ଦେଶର ନାଁ କରି ମ୍ୟାଡ଼ାମଙ୍କର ନାଁ କରିବାର ଅଛି। ଖୁସି ଲାଗୁଛି, ମାନେ ମ୍ୟାଡ଼ାମ ବିନା ସର୍ତ୍ତରେ, ବିନା ପଇସାରେ ଶିଖାଉଛନ୍ତି। ମାନେ ବହୁତ କିଛି ଶିଖିବାକୁ ବି ମିଳୁଛି। ମ୍ୟାଡ଼ାମ ବହୁତ ପ୍ରକାର ଟ୍ରେନିଂ ଦେଉଛନ୍ତି।
ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଦ୍ରୁତତମ ଧାବିକା ସରସ୍ୱତୀ ଚାନ୍ଦ ଏହି ପଡ଼ିଆରେ ଜାରି ରଖିଛନ୍ତି ଖେଳାଳିମାନଙ୍କର ପ୍ରଶିକ୍ଷଣ। ତାଙ୍କର ଉଦ୍ଦେଶ୍ୟ ସର୍ବଭାରତୀୟ ସ୍ତରରେ ଏବଂ ଓଡ଼ିଶା ସ୍ତରରେ କିପରି ନୂଆରୁ ନୂଆ ପିଲାମାନେ ପ୍ରତିଯୋଗୀ ଭାବରେ ଅଂଶଗ୍ରହଣ କରିବେ ଏବଂ ସଫଳତା ପାଇବେ। ଆମେ ଆଶା ରଖିବୁ ସରସ୍ୱତୀଙ୍କର ଏହି ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଜାତୀୟ ସ୍ତରର ଖେଳାଳି ନିଶ୍ଚିତ ଭାବେ ଏହି ମାଟିରୁ ସୃଷ୍ଟି ହେବେ। ଯାଜପୁର ବିମଲ ପତି, କନକ ନ୍ୟୁଜ୍।